ଆଜ୍ଞା, ଅମୃତ ମହୋତ୍ସବ ଦରଦାମ ଲୋକଙ୍କର ଆତ୍ମା ଜଳୁଛେ। ନାଗପୁର ଆରଏସ୍ଏସ୍ରେ ତାଙ୍କର ଆଜି ଭାରତ ସ୍ୱାଧୀନତା ପରେ ସ୍ୱାଧୀନତା ପତାକା ନେଇ ଉଡ଼େଇ ପାରବା ଏବଂ ସେମାନେ ଆଜି ତ୍ରିରଙ୍ଗାର ନାଁରେ, ରାମର ନାଁରେ, ଜାତିର ନାଁରେ, ଧର୍ମର ନାଁରେ, ତ୍ରିରଙ୍ଗା ନାଁରେ ଦେଶାତ୍ମକ ଚିନ୍ତାଧାରା କରିଛନ୍। ଦେଶର ଯବାନ ଆଜି ଚୀନର ବର୍ଡ଼ରରେ ମରୁଛନ୍ ଏବଂ କାଶ୍ମୀରରେ ହଜାର ହଜାର ମରୁଛନ୍। ତାଙ୍କର ପ୍ରତିକାର ଲାଗି, ତାଙ୍କର ଦେଶାତ୍ମକ ଲାଗି ଚିନ୍ତା ନେଇ କରବା। ଆଜି ତ ଶହ ଶହ ଇଷ୍ଟ ଇଣ୍ଡିଆ କମ୍ପାନୀ, ଆଦାନୀ ଅମ୍ବାନୀ ନୁ ନେଇକରି ଆପଣଙ୍କର ବିର୍ଲା ଏବଂ ସବୁ କ୍ଷେତ୍ରରେ ଏବଂ ଟ୍ୟାକ୍ସ ଲଗେଇ ଦେଇକରି ସବୁ ପୁରେଇ ଦେଲେ, ପ୍ରାଇଭେଟାଇଜେସନ୍। ଦିନେ କହୁଥିଲେ ସ୍ୱଦେଶୀ ଲାଓ ବିଦେଶୀ ହଟାଓ, ଆଜି ସେମାନେ ବିଦେଶୀ ଲାଓ ଏବଂ ସ୍ୱଦେଶୀ ହଟାଓ ଇଏ ଚିନ୍ତାଧାରା କରୁଛନ୍ତି। ଏଥିଲାଗି ଅମୃତ ମହୋତ୍ସବର କେତେ ଦୂର ସତ୍ୟତା, କେତେ ଦୂର ଲୋକଙ୍କର ଗ୍ରହଣୀୟ, ଏଇଟା ଆମେ ଜନସାଧାରଣ ପାଖରେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ।
ଅଗଷ୍ଟ 9 ତାରିଖ ଦିନ କ୍ରାନ୍ତି ଦିବସ। ଏ କ୍ରାନ୍ତି ଦିବସ ଅବସରରେ ଯେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଭାରତ ଛାଡ଼ ଆନ୍ଦୋଳନ, ଇଂରେଜମାନଙ୍କୁ ଭାରତରୁ ହଟାଇବା ପାଇଁ ଭାରତ ଛାଡ଼ ଆନ୍ଦୋଳନ ସେ ଡାକରା ଦେଇଥିଲେ। ଆଜି ନରେନ୍ଦ୍ର ମୋଦିର ସରକାର 2014 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ବିତିଗଲା। ଆଚ୍ଛେ ଦିନର ନାରା ଦେଇକରି ସାରା ଭାରତବର୍ଷର ଲୋକଙ୍କୁ ଭୁଆଁ ବୁଲେଇକରି ଆଜି ଯେଉଁ ଶାସନରେ ଆସିଲା, ତାର ବିରୁଦ୍ଧରେ ତାକୁ ଗାଦିଚ୍ୟୁତ କରିବା ପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶରେ ଆଜି ସାରା ଭାରତବର୍ଷରେ ଅଗଷ୍ଟ 9 ତାରିଖରୁ ଅଗଷ୍ଟ 14 ତାରିଖ ଯାଏ ଆମର ପଦଯାତ୍ରା ଚାଲିଛି। ୟୁରିଆ ସାର ଏସବୁ ପରିମାଣରେ ଯେଉଁଭଳି ଭାବରେ ଜିଏସ୍ଟି ଲଗାଯାଉଛି, ଆଜି ଲୋକ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଦରଦାମ ଆକାଶ ଛୁଆଁ ହେଇଛି। ଯେଉଁ ପେଟ୍ରୋଲ ଡିଜେଲର ନାରା ଦେଇଥିଲେ ନରେନ୍ଦ୍ର ମୋଦି, କଲାଧନର ନାରା ଦେଇଥିଲେ ନରେନ୍ଦ୍ର ମୋଦି, ଆଜି କ'ଣ ହେଇଛି? 120 ପାର ପେଟ୍ରୋଲ ଡିଜେଲ ଆଜି 120 ଟଙ୍କାରେ ବିକ୍ରି ହେଉଛି। ରନ୍ଧନ ଗ୍ୟାସ୍ 1150 ଟଙ୍କାରେ ଆଜି ବିକ୍ରି କରୁଛନ୍ତି ନରେନ୍ଦ୍ର ମୋଦି। ତାର ବିରୁଦ୍ଧରେ ଆଜି ଲୋକଙ୍କ ପାଖରେ ସଚେତନତା ଆଣିବାର ପାଇଁ ଆମେ ପ୍ରୟାସ କରୁଛୁ।
ଅଗଷ୍ଟ 9 କ୍ରାନ୍ତି ଦିବସରେ ଭାରତୀୟ ଜାତୀୟ କଂଗ୍ରେସର ଆହ୍ୱାନ କ୍ରମେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ମାନ୍ୟବର ଖଡ଼ିଆଳ ବିଧାୟକଙ୍କ ନେତୃତ୍ୱରେ ଅଗଷ୍ଟ 9ରେ ଆରମ୍ଭ ହେଇଛି ସ୍ୱାଧୀନତାର ଗୌରବ ଯାତ୍ରା। ଆମେ ପ୍ରତି ଗାଁକୁ ପହଞ୍ଚୁଛୁ, ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଯେହେତୁ ଭାରତର ଜନସାଧାରଣ ଭାରତୀୟ ଜାତୀୟ କଂଗ୍ରେସର କର୍ମକର୍ତ୍ତା ତଥା ଆମକୁ ସୁଯୋଗ ଦେଇଛନ୍ତି ବିପକ୍ଷରେ ବସିବା। ଗଣତନ୍ତ୍ରରେ ଶାସନ ବ୍ୟବସ୍ଥାରେ ବିପକ୍ଷର ଭୂମିକା ରହୁଛି। ଲୋକଙ୍କୁ ସରକାରର ଜନବିରୋଧୀ ନୀତି, ସରକାରର ଜନବିରୋଧୀ ଯୋଜନା ସବୁ ଲୋକଙ୍କ ତ ପହଞ୍ଚାଇବା, ଲୋକଙ୍କୁ ସୂଚିତ କରିବା। କେନ୍ଦ୍ରର ମୋଦି ସରକାର ଯେଭଳି ଭାବରେ ଏବେ ଜିଏସ୍ଟିରୁ ଆରମ୍ଭ କରିକି ଅନଏମ୍ପ୍ଲୟମେଣ୍ଟ, ବେରୋଜଗାର, ସାମାନ୍ୟ ଗରିବ ଶ୍ରେଣୀର ଲୋକ ଯେଉଁ ମୁଢ଼ି, ଚୁଡ଼ା, ଗୁଡ଼, ବିସ୍କିଟ୍ ୟାର ଉପରେ ଯେଉଁ ଜିଏସ୍ଟି ଲାଗୁ କରାଗଲା, ଆଜି ପର୍ଯ୍ୟନ୍ତ ଭାରତ ଇତିହାସରେ କେବେ ହେଇନଥିଲା ଯେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀରେ ଜିଏସ୍ଟି କିମ୍ବା ଟ୍ୟାକ୍ସ ଲାଗିବା। ୟାକୁ ବିରୋଧ କରିକି ହୁ ହୁ ହୋଇ ବଢ଼ି ଚାଲୁଥିବା ବେରୋଜଗାର, କହିଥିଲେ ମୋଦିଜୀ ବର୍ଷକୁ 2 କୋଟି ନିଯୁକ୍ତି ଦେବି, କିନ୍ତୁ ପ୍ରତିବଦଳରେ ସେହି ମୋଦି ସରକାର କହିଲେ ସଂସଦ ଭିତରେ ଯେ 8 ବର୍ଷ ଭିତରେ 26 କୋଟି ଲୋକ ନିଯୁକ୍ତି ହରାଇଛନ୍ତି। ତାକୁ ଏ ଦେଶର ଯୁବକମାନଙ୍କ ପାଖରେ ପହଞ୍ଚଉଛୁ, ଆମେ ଲୋକଙ୍କୁ ଜଣାଇବାକୁ ଚେଷ୍ଟା କରୁଛୁ ଯେ ଦେଖନ୍ତୁ, ଯେଉଁ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇକି ସୁନୀଲି ସ୍ୱପ୍ନ ଦେଖେଇକି ଆପଣଙ୍କର ଭୋଟ ନେଲା, ଅଥଚ 8 ବର୍ଷ ପରେ ଆପଣଙ୍କୁ କ'ଣ ମିଳିଲା? ଅଛେ ଦିନର ନାରା ଦେଇଥିଲେ। ଆଜି ଦେଖନ୍ତୁ ଗ୍ୟାସ୍ର ରେଟ୍ ଯେଉଁଭଳି ଭାବରେ ବଢ଼ିଛି, ନିଜେ ଅନୁଭବ କରନ୍ତୁ। ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ, ଲୋକଙ୍କ ପାଖରେ ପହଞ୍ଚୁଛୁ। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଜନାଭିମୁଖୀ, ତାଙ୍କ ନେତୃତ୍ୱରେ ହେଉଥିବା ଜନାଭିମୁଖୀ କାର୍ଯ୍ୟକଳାପ ତଥା ସରକାରଙ୍କ ଜନବିରୋଧୀ ନୀତିକୁ ଲୋକଙ୍କ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।